ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 12 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ ସବୁ କାର୍ଯ୍ୟରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ମାର୍ଚ୍ଚ 12 ତାରିଖ ଶନିବାର, 2022 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି ରାତି 8ଟା 4 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ତିଥି ଆରମ୍ଭ ହେବ। ଆଜି କୁମ୍ଭ 28 ଦିନ। ଏବେ ଆସନ୍ତୁ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ବହୁତ ବଡ଼ ସଫଳତା କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ସବୁ କାର୍ଯ୍ୟକୁ ଆଜି ଆପଣ ସମୟ ଅନୁସାରେ କରିବାର ଚେଷ୍ଟା ମଧ୍ୟ କରିବେ, ଯାହା ପାଇଁ ଆଜି ଆପଣଙ୍କୁ ବହୁତ ବଡ଼ ଧରଣର ଗୋଟେ ସଫଳତା ମଧ୍ୟ ମିଳିବା ପାଇଁ ଯାଉଛି। ଏହା ସହିତ ଯଦି କହିବା, ଆଜି ଆପଣଙ୍କୁ ଆପଣଙ୍କ କିସ୍ମତର ପୁରା ସାଥ ମିଳିବ। କାମ କାର୍ଯ୍ୟରେ ବହୁତ ଶୀଘ୍ର ଆପଣ ଆଗକୁ ମଧ୍ୟ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ହେବାର ଆଜି ଯୋଗ ମଧ୍ୟ କହିବାକୁ ଗଲେ ବନୁଅଛି। ସମସ୍ତଙ୍କ ସହିତ ଆଜିର ଦିନ ଆପଣଙ୍କର ପୁରା ମିଲାଜୁଲା ରହିଯିବ। ଯଦି ପଇସା ମାମଲା ବିଷୟରେ ଆଲୋଚନା କରିବା, ତ ପଇସା ଜନିତ ମାମଲାରେ ସକାଳୁ ସକାଳୁ ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ। ଅଫିସରେ ପୂର୍ବ ଦିନମାନଙ୍କରେ ଯାହା ଆପଣଙ୍କର ସବୁ ଅସୁବିଧା ଚାଲୁଥିଲା, ସେସବୁ ଅସୁବିଧା ମଧ୍ୟ କହିବାକୁ ଗଲେ ଦୂର ହେବ। ନୂଆ ଏବଂ ଆପଣ କିଛି ଏପରି ଲୋକଙ୍କ ସହ ମିଶିବେ ଯାହାଙ୍କୁ ଦେଖି ଆପଣଙ୍କ ମନ ମଧ୍ୟ ପୁରା ଖୁସି ହୋଇଯିବ। ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ମଧ୍ୟ କରିପାରନ୍ତି। କଠିନ ପରିସ୍ଥିତିରୁ ରଚନାତ୍ମକ କାର୍ଯ୍ୟକୁ କରିବାରେ ସଫଳ ହେବେ। ପୁରୁଣା ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ପରିବାର ସହ ମଧ୍ୟ ଆଜି ଆପଣ ସମୟ ବିତାଇବେ। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଓ ତାଙ୍କ କାମରେ ଆପଣଙ୍କର ଧନ ବ୍ୟୟ ମଧ୍ୟ ହୋଇପାରେ। ଈଶ୍ୱରଙ୍କ ଆରାଧନା ଆପଣଙ୍କ ମନକୁ ଆଜି ଶାନ୍ତି ମଧ୍ୟ କହିବାକୁ ଗଲେ ପ୍ରଦାନ କରିବ। ଏହା ସହିତ ଯଦି ଆମେ କହିବା, ତ ଆପଣଙ୍କର କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କୁ ଅପାର ସଫଳତା ମିଳିବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକମାନେ କିଛି ନୂଆ କାମ ମଧ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ, ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ମଧ୍ୟ ମିଳିବ। କିଛି ନୂଆ ଜାଗା ବୁଲିବାକୁ ଯିବାର ମୌକା ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ଖୁସି ମଧ୍ୟ ଆଜି ବଢ଼ିଯିବ। ପରିବାର ସହ କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଆଜି ଆପଣ ଯାଇପାରନ୍ତି। ଏ ସମୟ ଆପଣଙ୍କ ସପକ୍ଷରେ ଯେହେତୁ ଯାଉଛି, ତ ପ୍ରକୃତି ଆପଣଙ୍କୁ ଆଜି ପୁରା ଖୁସି ପ୍ରଦାନ କରିବ। ଆଜି ଦିନର ଭରପୁର ବ୍ୟବହାର କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଓ ତାର ଦେଖଭାଲ କରିବା ପାଇଁ ଆଜି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। କୌଣସି ସୁଖ ସମାଚାର ଆଜି ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଆପଣ ଖୁସି ରହିବେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଆପଣଙ୍କ ମନରେ ନକାରାତ୍ମକ ବିଚାର ଆସିବା କାରଣରୁ ମନରେ ହତାଶ ଆସିବ। ତା ସହିତ ଅପ୍ରମାଣିକ କାର୍ଯ୍ୟର ବିପତ୍ତି ଆଜି ଆପଣଙ୍କୁ ମଧ୍ୟ ଆସିପାରେ। ତେଣୁ ପାରୁଛନ୍ତି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାର ଅଧିକ ରହିବା କାରଣରୁ ମାନସିକ ଅସୁସ୍ଥତା ମଧ୍ୟ ଦେଖାଦେବ। ସନ୍ତାନଙ୍କର ଚିନ୍ତା ମଧ୍ୟ ଆଜି ରହିବ। ତା ସହିତ ଆପଣଙ୍କ ଆମଦାନୀ ଆଜି ବହୁତ ଅଧିକ ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ଆଜି କହିବାକୁ ଗଲେ ବୃଦ୍ଧି ଘଟିବ। ଖର୍ଚ୍ଚରେ ତାଳମେଳ ରଖିବା ପାଇଁ ଯଦି କହିବା, ଆପଣ ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଯଦି ବ୍ୟାପାର କରୁଛନ୍ତି ତ ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ଲାଭ ମିଳିବ। ନୂଆ ନୂଆ ଜିନିଷ କ୍ରୟ କରିପାରନ୍ତି। ଆପଣ ଆପଣଙ୍କର ମହଙ୍ଗା ସଉକରେ ଯଦି ଆଜି ରୋକ ନ ଲଗାଇବେ, ତ ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ଏହା ସହିତ ଯଦି କହିବା, କଥାବାର୍ତ୍ତା କରିବାରେ ଆଜି ଟିକେ ସଂଯମତା ରକ୍ଷା କରନ୍ତୁ, କାରଣ ଆପଣଙ୍କ ଦ୍ୱାରା କୁହାଯାଇଥିବା କଥା ଆଜି କାହା ସହ ମତଭେଦ ମଧ୍ୟ କରିପାରେ।
ଏହା ଆପଣଙ୍କ ପାଇଁ ଅସୁବିଧା ଆଜି ଆଣିପାରେ। ଆସନ୍ତୁ ଏବେ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ଆଜି କିପରି ରହିବ। ଯଦି ଲଭ୍ ଲାଇଫ୍ ବିଷୟରେ ଆମେ ଆଲୋଚନା କରିବା, ତ ଆପଣଙ୍କୁ ବହୁତ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ବହୁତ ଭାବି ଚିନ୍ତି ପ୍ରତ୍ୟେକଟି ପାଦ ଆପଣଙ୍କୁ ଆଗକୁ ବଢ଼େଇବାକୁ ପଡ଼ିବ, ତେବେ ଯାଇ ଆପଣ ସୁଖମୟ ଓ ଦାମ୍ପତ୍ୟ ଜୀବନ ଅତିବାହିତ କରିପାରିବେ। ଜୀବନ ସାଥୀଙ୍କର ଆଜି ସ୍ଥିତି ବହୁତ ଭଲ ରହିବ। ଲଭ୍ ଲାଇଫରେ ଆଜି ରୋମାନ୍ସ ମଧ୍ୟ ଆପଣଙ୍କର ବଢ଼ିଯିବ। ମାନସିକ ଚିନ୍ତା କାରଣରୁ ଆପଣ ଖୁସି ରହିବାକୁ ମଧ୍ୟ ଚେଷ୍ଟା କରିବେ। ତା ସହିତ ଯଦି କହିବା, ଜୀବନସାଥୀଙ୍କ ସହ ସମ୍ବନ୍ଧ ମଧ୍ୟ ବହୁତ ଭଲ ରହିବ। ଲଭ୍ ମ୍ୟାରେଜ ପାଇଁ ବି ସ୍ଥିତି ଆପଣଙ୍କର ପୁରା ବେଷ୍ଟରୁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ବିବାହ ପାଇଁ ଆପଣ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର ଆଜି କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରବାର ଭଲରେ ଚାଲିବ ଓ ଧନ ଲାଭର ମଧ୍ୟ ସ୍ଥିତି ରହିଛି। କିନ୍ତୁ କାର୍ଯ୍ୟଭାର ଯେହେତୁ ଅଧିକ ରହିବ, ତ ଦୌଡ଼ା ଦୌଡ଼ି ଆପଣଙ୍କୁ କରିବାକୁ ପଡ଼ିପାରେ। ଚାକିରି ଯଦି ଆପଣ କରୁଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା କରୁଛନ୍ତି, ତ ବି ସେଥିରେ ଆପଣଙ୍କୁ ସଫଳତା ମିଳିପାରେ। ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବାକୁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଆପଣଙ୍କର ଆଜି ନୂଆ ଲୋକଙ୍କ ସହ ସମ୍ପର୍କ ବଢ଼ିବା ସହ ମନୋରଞ୍ଜନର ନୂଆ ଅବସର ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ମନ ଆପଣଙ୍କର ଖୁସି ମଧ୍ୟ ରହିବ। ଏହା ସହିତ ଯଦି କହିବା, ପରିବାରର ପୂର୍ଣ୍ଣ ସପୋର୍ଟ ଓ ସହଯୋଗ ଆପଣଙ୍କୁ ମିଳିଯିବ। ଯେଉଁ ବି କ୍ଷେତ୍ରକୁ ଆଜି ଆପଣ ଯିବେ, ସେଥିରେ ସଫଳତା ହିଁ ସଫଳତା ପାଇବେ। ବଡ଼ ଧରଣର ସଫଳତା ଆଜି ଆପଣଙ୍କୁ ମିଳିବ। ଯଦି ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବି ଆଜିର ଦିନ ବେଷ୍ଟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ଜଣାପଡ଼ୁଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ବିଶେଷ ରୂପରେ ଖ୍ୟାଲ ରଖିବାର ଅଛି। ଆଜି ଆପଣ ଆପଣଙ୍କ ଖାଦ୍ୟପେୟରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଓ ନିଜର ଦିନଚର୍ଯ୍ୟାକୁ ଭଲ ରଖନ୍ତୁ। ଏହା ସହ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ କରିସାରିବା ପରେ ଦକ୍ଷିଣାବତୀ ଶଙ୍ଖରେ ଜଳ ଭର୍ତ୍ତି କରି ମା ଲକ୍ଷ୍ମୀଙ୍କର ବହୁତ ହିଁ ସଚ୍ଚା ମନରେ ଶ୍ରଦ୍ଧା ଭାବରେ ଅଭିଷେକ କରନ୍ତୁ। ଏହା ସହ ନିଜ ମନୋକାମନା ମଧ୍ୟ ମାଗନ୍ତୁ। ତା ସହିତ ଯଦି ଆଜି ପାରୁଛନ୍ତି, ତ ସୋରିଷ ତେଲର ଦୀପଟିଏ ମଧ୍ୟ ଜଳାନ୍ତୁ। ଶନିଦେବଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି ଘରେ ପାଖରେ ଆଖପାଖରେ କୌଣସି ଜାଗାରେ କଳା କୁକୁର ଥାଏ, ତ ତାକୁ ରୁଟି ଆଜି ନିହାତି ଖାଇବାକୁ ଦିଅନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ପୁରା ବେଷ୍ଟ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।